ଜମୁଛି ବରଗଡ଼ ଧନୁଯାତ୍ରା। କୃଷ୍ଣଙ୍କ ଜନ୍ମ ପରେ ଉତ୍ସବମୁଖର ଗୋପପୁର। ବୃଦ୍ଧକାଳେ ପୁତ୍ର ସନ୍ତାନ ଲାଭ କରି ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ସବୁଆଡ଼େ ଖୁସିର ଲହରୀ ଚାଲିଛି କୃଷ୍ଣଙ୍କ ବାଲ୍ୟଲୀଳା। ନନ୍ଦୋତ୍ସବ ସହ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ଗୋପପୁରବାସୀ। ଯଶୋଦାଙ୍କ ଅଲିଅଳ କୃଷ୍ଣ ଝୁଲଣାରେ ଝୁଲି ଝୁଲି ପରସି ଯାଉଛନ୍ତି ପ୍ରେମର ମଧୁଭରା ହସ। ଘଣ୍ଟ, ଶଙ୍ଖ, ହୁଳୁହୁଳି, ସଂକୀର୍ତ୍ତନରେ କୃଷ୍ଣ ଗୋପପୁର ଭ୍ରମଣ କରିଛନ୍ତି।
ଆମ ଗୋପପୁରରେ ବାଲକୃଷ୍ଣଙ୍କୁ ଧରି ଆମେ ନଗର ପରିକ୍ରମା କରୁ। ବିଭିନ୍ନ ପ୍ରକାର ବାଦ୍ୟ, ସଂକୀର୍ତ୍ତନ୍ୟ ଦଳ, ଘୁମୁରା ବାଦ୍ୟ, ବିଭିନ୍ନ ପ୍ରକାର ବିଦେଶୀ ବାଦ୍ୟ ମଧ୍ୟ ଆସି ଏଠି ସମ୍ମିଳିତ ହୋଇଛନ୍ତି ଏବଂ ଏହି ଗୋପପୁରକୁ ଉତ୍ସବ ମୁଖରିତ କରୁଅଛନ୍ତି।
ଆମକୁ ଲାଗୁଛେ ଯେ ସେହି ଦ୍ୱାପର ଯୁଗର ଯେନ୍ତା କୃଷ୍ଣ ଭଗବାନ ଆଜି ପାଇଥିଲୁ, ଆମେ ଗୋଟେ କାଳ୍ପନିକ ରୂପରେ ଦେଖିଥିଲୁ, କିନ୍ତୁ ବର୍ଷକ ଥରେ ଧନୁଯାତ୍ରା ଦିନ ଆମେ ସେ ସବୁ ଜିନିଷ ଆମକୁ ସତସତିଆ ହିସାବରେ ଆମକୁ ପାଳନ କଲା ପରିକା ଲାଗ୍ସି। ଆଉ ଆଜି ଆମେ ବହୁତ ଭକ୍ତି ମାର୍ଗରେ ସମସ୍ତେ ପୁରୀ ଯାଇଛୁ, ବହୁତ ଭଲ ଲାଗୁଛି ଆମକୁ।
ଗୋପପୁର ଯମୁନା ନଦୀ ପାଲଟିଥିବା ଜିରା ନଦୀ କୂଳରେ ନିର୍ମିତ ନନ୍ଦରାଜାଙ୍କ ମହଲ ଉଦ୍ଘାଟିତ ହୋଇଛି। ସଂକୀର୍ତ୍ତନ, ଘଣ୍ଟ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ନନ୍ଦରାଜା ଓ ରାଣୀ କୃଷ୍ଣଙ୍କୁ ଧରି ଗୋପୀ ଗୋପାଳଙ୍କ ସହ ଦରବାରରେ ପହଞ୍ଚିଥିଲେ। ଏହାପରେ ଏସ୍ପି ମୁକେଶ ଭାମୁ ଓ ଉପଜିଲ୍ଲାପାଳ ଦେବେନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି।
ମୋତେ ବହୁତ ଗର୍ବ ମେହସୁସ କରୁଛି କି ମୋତେ ବଡ଼ ମହୋତ୍ସବକୁ ମୋତେ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଛି। ଏଇଟା କୃଷ୍ଣ ଲୀଳା ହେବ, ତାଙ୍କ ଜନ୍ମ ଉତ୍ସବ ହେବ, ସାଂସ୍କୃତିକ କଲଚର ପ୍ରୋଗ୍ରାମ ହେବ, ଲୋକମାନେ ତାକୁ ଭଲ ଭାବ ଆନନ୍ଦ ଏନ୍ଜୟ କରିବେ, ଏତିକି ମୁଁ ଆଶା କରୁଛି।
ସେଇ ପୁରାତନ ଯେଉଁ ପୌରାଣିକ କଥାବସ୍ତୁକୁ ନେଇକି ଆଜି ଗ୍ରାମବାସୀମାନଙ୍କ ଦ୍ୱାରା ନନ୍ଦୋତ୍ସବ ପାଳନ କଲା ପରେ ବିଭିନ୍ନ କଳାକାରମାନେ ବାହାର ରାଜ୍ୟ ବାହାରୁ ଆସିଛନ୍ତି ଏବଂ ରାଜ୍ୟ ଭିତରୁ ସେମାନେ କୃଷ୍ଣଲୀଳା, ଗୋପଲୀଳା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ପରିବେଷଣ କରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦ୍ୱାପର ଯୁଗରେ ଯେପରି ଚଳି ଆସୁଥିଲା, କୃଷ୍ଣ ଭଗବାନଙ୍କର ଗ୍ରାମରେ ଯେପରି ଗୋପ ଗୋପୀମାନେ ରାସକେଳି କରି କରି ଗୁରସ ବିକି କରି ନିଜ ନିଜର ପରିବାର ଚଳାଉଥିଲେ, ପୁରା ସେହିପରି ପୌରାଣିକ ଯୁଗ ପରି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଚଳିତ ବର୍ଷ ରଙ୍ଗୀନ ଆଲୁଅ ମାଳା ସହ ଡିଜିଟାଲ ସାଉଣ୍ଡ ସିଷ୍ଟମ ଏବଂ ଏଲ୍ଇଡିରେ ନନ୍ଦ ଦରବାରକୁ ସଜ୍ଜିତ କରାଯାଇଛି। ପ୍ରତିଦିନ ସାଂସ୍କୃତିକ ଦଳଙ୍କ କଳା ପ୍ରଦର୍ଶନ, ସର୍କସ, ମୀନାବଜାର ପରି କାର୍ଯ୍ୟକ୍ରମ ଗୋପପୁର କମିଟି ହାତକୁ ନେଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।